ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନବ ବନ୍ଧୁ, ହୃଦୟ ସହିତ ଆପଣଙ୍କୁ କୋଟି ନମସ୍କାର ଜଣାଇ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ରଖୁଛି। କାୟକଳ୍ପ ଯୋଗରେ ଆପଣଙ୍କୁ 5ଟି ସୂତ୍ର ଦେଇଛି, ଆଜି ଗୋଟିଏ ସୂତ୍ର ଦେଉଛି। ମନ କରି ଟିକେ ସ୍ଥିର ଚିତ୍ତରେ ଦେଖନ୍ତୁ। ଆମର ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ, କାରଣ ଆପଣଙ୍କ ସବସ୍କ୍ରାଇବ୍ରେ ଆପଣଙ୍କୁ ପ୍ରତିଦିନର ଭିଡ଼ିଓ ଯିବ, ଆପଣଙ୍କ ସେୟାରରେ ଅନ୍ୟ ଜଣେ ହୃଦବୋଧ କରିବେ ଆମର କଥାକୁ। ତ ଠିକ୍ ଅଛି ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣଙ୍କୁ କହୁଥିଲି ଜୁଆ ଖେଳିବେନି, ସମୟ ନଷ୍ଟ କରିବେନି, ଏମିତି ବହୁ କିଛି କଥା ଯେଉଁଗୁଡ଼ାକ ଆପଣ ଜାଣୁଛନ୍ତି ଅର୍ଥାତ୍ ପାଳନ କରୁନାହାନ୍ତି, ସେଇଗୁଡ଼ାକ ଆପଣଙ୍କ ପାଖକୁ ମୁଁ ଭିଡ଼ିଓ ମାଧ୍ୟମରେ କହିଦେଉଛି। ସେଇଟା ଟିକେ ଭଲ ବାଗେ ଧ୍ୟାନରେ ସହିତ ପ୍ରତିଦିନ ମନେ ପକାନ୍ତୁ ଆଉ ପାଳନ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଶ୍ରେଷ୍ଠ ଶ୍ରେଷ୍ଠ ରହିବ। ତ ବନ୍ଧୁ, ଘଟଣା ହେଉଛି ଆଗାମୀ ଦିନରେ ଆମେ ମାନବ ଜାତି ଏକ ହେବା ପାଇଁ ଗୋଟେ ସୂତ୍ର ତିଆରି କରୁଛେ। ଆଗାମୀ ଦିନରେ ଆମମାନଙ୍କ ପାଖରୁ କୁ ଅଭ୍ୟାସ ଛାଡ଼ିବା ପାଇଁ ଆମେ ଗୋଟେ ପ୍ରୟାସ ଜାରି ରଖୁଛେ। ସମସ୍ତେ ସତ୍ ମାର୍ଗରେ ଯିବା ପାଇଁ ଗୋଟେ ଶୀତଳ ଯୁଦ୍ଧ ସମଗ୍ର ପୃଥିବୀ ପ୍ରତି କଥା ମାଧ୍ୟମରେ ଆପଣଙ୍କ ପାଖକୁ ଯାଉଛି। ବହୁତ କିଛି ଅଛି ଆଜ୍ଞା, ବହୁତ କିଛି ଅଛି, କହି ବସିଲେ ସରିବନି। ଆପଣଙ୍କ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟପେୟ, ରହଣି ଚଳଣି, କୃଷି, ପରିବହନ ଇତ୍ୟାଦି ସବୁକିଛିକୁ ଧ୍ୟାନ ଦେଲେ କଥା ସରିବନି, ବହୁତ କଥା। ଅଧମ କିଛି ଜାଣିନି ଆଜ୍ଞା, ଆତ୍ମକଥା ଆପଣଙ୍କୁ ପ୍ରକାଶ କରୁଛି, ନିଜର କଥା ଆପଣଙ୍କୁ ବାଣ୍ଟି ଦେଉଛି। ଆପଣ ପାଖରେ ସେୟାର କରିଦେଲେ ହୁଏତ ଆମେ ଆଉ ଆପଣ ମିଶିକି ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା ସତ୍ୟମେବ ଜୟତେ। ତ ବନ୍ଧୁ, କାୟାକଳ୍ପ ଯୋଗ ବିଷୟରେ କହୁଥିଲି ଆପଣଙ୍କୁ। ମାତୃକ୍ଷୀର ଶୋଧନ କରିବା ପାଇଁ ବାଡ଼ିରେ ଶାଗ ଲଗେଇ, ପନିପରିବା ଲଗେଇ, ବିଶୁଦ୍ଧ ଭାବରେ ଗୋବର ଖତରେ ତିଆରି ଶାଗ ସବଜି ଖାଇବା ପାଇଁ କହୁଥିଲି, ଯେଉଁଟା ଆପଣଙ୍କ ଶରୀର ପାଇଁ କେବଳ ମାତୃଗର୍ଭ ନୁହେଁ, ଆପଣଙ୍କ ଶରୀର ପାଇଁ ରକ୍ତବାହୀ ସଂସ୍ଥାନକୁ ଭଲ ଭାବରେ କାମ କରିବ, ଆପଣଙ୍କ ମୂତ୍ରବାହୀ ସଂସ୍ଥାନକୁ ବି ଭଲ ଭାବରେ କାମ କରିବ। ଆପଣ ନିଜେ ବାଡ଼ିରେ ତିଆରି କରି ଖାଆନ୍ତୁ। ତାପରେ ଦେଖନ୍ତୁ, ଦିନକୁ ମାତ୍ର 100ରୁ 150 ଟଙ୍କା ପରିବା ହିସାବରେ ଆପଣଙ୍କୁ 3000ରୁ 4500 ସେଭିଂ ହେଇଯାଉଛି। 4500 ପାଇଁ ଆପଣ କୌଣସି ଜାଗାରେ ମୁଣ୍ଡ ଖଟେଇବେନି, କାରଣ ଆପଣଙ୍କ ବାରିରେ ଆପଣ ଭେଣ୍ଡି 2ଟା ଇତ୍ୟାଦି ସବୁ ପାଇଯାଉଥିବେ। ବଜାରରୁ କିଣିବେନି ସାର ମସଲା, କୀଟନାଶକ ଔଷଧ ସ୍ପ୍ରେ ହୋଇ ଯେଉଁଟା ମାର୍କେଟକୁ ଆସୁଛି, ଯେଉଁ ବିଷ ଜାତୀୟ ଜିନିଷ ଆପଣ ଖାଉଛନ୍ତି, ଆପଣଙ୍କ ବଡ଼ିରେ ଟକ୍ସିନ୍ ଭର୍ତ୍ତି ରହୁଛି, ଏଗୁଡ଼ା କିଛି ଆପଣ ପାଇବେନି। ଡାଇରେକ୍ଟ ଗୋବର ଖତ ସହିତ ଆପଣ ଯେଉଁଟା ଉତ୍ପାଦନ କରିଥିବେ ପାଇବେ, ଆପଣଙ୍କ ସାରା ଶରୀରର ଟକ୍ସିନ୍ ଗୁଡ଼ାକ ଆପଣଙ୍କ ମୂତ୍ର ବାଟେ ବାହାରିଯିବ ଏବଂ ମଳ ବାଟେ ବାହାରିଯିବ। ଔଷଧ ରୂପେ କାମ କରିବ ଆଜ୍ଞା, ମହୌଷଧି। ନିଜ ବାଡ଼ିରେ ପନିପରିବା ଇତ୍ୟାଦି ଶାଗ ଗଣ୍ଡେ ଗଣ୍ଡେ କରିକି ନିଜେ ଖାଇଲେ। ରହୁଛି ଆଜ୍ଞା, ସୂତ୍ର 7କୁ ପୁଣି ଆପଣଙ୍କ ସହିତ ଟିକେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ, ଓଁ ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଏଥିପାଇଁ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେଉଥିବେ ଏବଂ ସେୟାର କରିଦେଉଥିବେ।